ଛାତ୍ରଙ୍କ ପାଇଁ ସ୍ୱାଗତ କରୁଛି ମା ଭଗବତୀ କ୍ଲାସେସ୍। ମା ଭଗବତୀ କ୍ଲାସେସ୍ ଆପଣ ଯଦି ତାହେଲେ ପ୍ରଥମ ଥର ପାଇଁ ଦେଖନ୍ତି, ତାହେଲେ ପ୍ଲିଜ୍ ଦୟାକରି ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ ଏବଂ ଆପଣ ସବୁ ପ୍ରକାର +2 ବା ଦ୍ୱାଦଶ ଶ୍ରେଣୀର ସବୁ କ୍ଲାସ୍ କରିପାରିବେ। ଆଜି ଆମେ ଅର୍ଥନୀତିର ବା ଇକୋନୋମିକ୍ସ ଆମେ ଯେ ଅଧ୍ୟୟନ କରିବା। ଆମେ କିଛି ପୂର୍ବ କ୍ଲାସ୍ରେ ଅଧ୍ୟୟନ କରିଥିଲେ, ସେଗୁଡ଼ିକ ହେଉଛି ଅର୍ଥନୈତିକ ପରିସର ବା ବିଷୟବସ୍ତୁ ଆମେ ଆଲୋଚନା କରିଥିଲେ। କ'ଣ କ'ଣ ପଢ଼ିଥିଲେ? ଫାର୍ଷ୍ଟ ପଢ଼ିଥିଲେ ଉପଭୋଗ ବା କନଜମ୍ପସନ୍, ତାପରେ ଉତ୍ପାଦନ ପଢ଼ିଥିଲେ, ପ୍ରଡ଼କ୍ସନ୍, ତାପରେ ପଢ଼ିଥିଲେ ବିନିମୟ ବା ଏକ୍ସଚେଞ୍ଜ, ତାପରେ ପଢ଼ିଥିଲେ ଆବଣ୍ଟନ ବା ଡିଷ୍ଟ୍ରିବ୍ୟୁସନ୍, ତାପରେ ମୁଦ୍ରା ବ୍ୟାଙ୍କ ବା ମନି ଆଉ ବ୍ୟାଙ୍କିଂ, ତାପରେ ଅନ୍ତର୍ଦେଶୀୟ ବାଣିଜ୍ୟ ବା ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍, ତାପରେ ରାଷ୍ଟ୍ରୀୟ ବିତ୍ତ ବା ପବ୍ଲିକ୍ ଫାଇନାନ୍ସ ଆମେ ଅଧ୍ୟୟନ କରିଥିଲେ। ଏତିକି ଆମର ମାନେ ଅର୍ଥନୀତି ପରିସର ବିଷୟବସ୍ତୁ ଆମେ ଅଧ୍ୟୟନ କରିଥିଲେ। ଆଜି ଆମେ ପଢ଼ିବା ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ, ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ ଏବଂ ସମଷ୍ଟି ଅର୍ଥନୀତି କାହାକୁ କୁହାଯାଏ। ଏବଂ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆଜି ମଧ୍ୟ ଅଧ୍ୟୟନ କରିବା। ସେ ଲଙ୍ଗ କ୍ୱେଶ୍ଚିନ୍ ହେଉଛି କେନ୍ଦ୍ରୀୟ ସମସ୍ୟା ଗୁଡ଼ିକ ଆଲୋଚନା କର। କେନ୍ଦ୍ରୀୟ ସମସ୍ୟା କ'ଣ କ'ଣ? କ'ଣ ଉତ୍ପାଦନ ହେବ, କିପରି ଉତ୍ପାଦନ ହେବ, କାହା ପାଇଁ ଉତ୍ପାଦନ ହେବ, ସମ୍ବଳ ପୁନର୍ନିୟୋଜନ, ଆର୍ଥିକ ଅଭିବୃଦ୍ଧି। ଆମେ ଆଜି ଏତିକି ପଢ଼ିବା। ଫାର୍ଷ୍ଟ ଟାଇମ୍ ପଢ଼ିବା ବ୍ୟଷ୍ଟି ଅର୍ଥନୀତି କାହାକୁ କୁହାଯାଏ। ସମୟ କ୍ରମେ ଅର୍ଥନୀତିର ବିଷୟବସ୍ତୁ ବ୍ୟାପକ ଅଭିବୃଦ୍ଧି ଘଟିଛି। ଏହା ସମୟକ୍ରମେ ଏହି ଆମର ଅଭିବୃଦ୍ଧି କିଛି ବଢ଼ିବାରେ ଲାଗିଛି। ଏହି ସମସ୍ତ ବିଷୟଗୁଡ଼ିକ ଅର୍ଥନୀତିର ଦୁଇଟି ମୁଖ୍ୟ ସମସ୍ୟା ବା ମୁଖ୍ୟ ପ୍ରମୁଖ ଶ୍ରେଣୀ ଯଥା ବ୍ୟଷ୍ଟି ବା ମାକ୍ରୋ ଇକୋନୋମିକ୍ସ ବା ସମଷ୍ଟି ଅର୍ଥନୀତି, ମାକ୍ରୋ ଇକୋନୋମିକ୍ସ ବା ମିକ୍ରୋ ଇକୋନୋମିକ୍ସ ଆମେ ଅଧ୍ୟୟନ କରିବା। ବ୍ୟଷ୍ଟି ଅର୍ଥନୀତି ମାଇକ୍ରୋସରୁ ଆସିଅଛି। କେଉଁଠି? ମାଇକ୍ରୋ ଶବ୍ଦରୁ ବ୍ୟଷ୍ଟି ଅର୍ଥନୀତି ଉଦ୍ଧୃତ କରାଯାଏ ବା ଉଦ୍ଧାର କରାଯାଇଛି। ମାଇକ୍ରୋସ୍ ଅର୍ଥ ହେଉଛି କ୍ଷୁଦ୍ର ବା ଛୋଟ ଜିନିଷ ଆମେ ତାକୁ ଭାବିବା। ବ୍ୟଷ୍ଟି ଅର୍ଥନୀତି କହିଲେ ଅର୍ଥଶାସ୍ତ୍ରର ସେହି ଶାଖାକୁ ବୁଝାଏ ଯାହା ଅର୍ଥ ବ୍ୟବସ୍ଥାର ବିଭିନ୍ନ ନିଷ୍ପତ୍ତି ଗ୍ରହଣ କରି ଏକକ। ସେ କେଉଁ କେଉଁ ବ୍ୟଷ୍ଟି ଅର୍ଥନୀତି କେଉଁ କେଉଁ ବିଷୟ ଗୁଡ଼ିକ ଅଧ୍ୟୟନ କରିବ, ସେଇ ବିଷୟ ଗୁଡ଼ିକ ହେଉଛି ଅଧ୍ୟୟନ କରିବା। ଗୋଟେ ହେଉଛି ଯଥା ଉପଭୋକ୍ତା ଉପରେ, ପରିବାର ଉପରେ, ପ୍ରତିଷ୍ଠାନ, ବଜାର ଇତ୍ୟାଦି ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରିଥାଏ। ଇଏ କାହା ଉପରେ ଅଧ୍ୟୟନ କରିଥାଏ? ଏଇ ଯେଉଁ ବ୍ୟଷ୍ଟି ଅର୍ଥନୀତି ଆମର ଯେଉଁ ରହିଲା, କ'ଣ ମାଇକ୍ରୋ ଶବ୍ଦରୁ ଉଦ୍ଧାର କରାଯାଇଛି। ଇଏ ସବୁ କ୍ଷୁଦ୍ର, କ୍ଷୁଦ୍ର ହେଉଛି ଏହା କ'ଣ ବ୍ୟଷ୍ଟି ବା ଗୋଟେ ପରିବାର, ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନ, ଏହା ତାହା ଉପରେ ଅଧ୍ୟୟନ କରିଥାଏ। ତାପରେ ବ୍ୟଷ୍ଟି ଅର୍ଥନୀତି ଅର୍ଥ ବ୍ୟବସ୍ଥାକୁ ସାମଗ୍ରିକ ଭାବେ ଅଧ୍ୟୟନ କରିଥାଏ। ଏହା ସାମଗ୍ରିକ ଭାବେ ଏହା ଅଧ୍ୟୟନ କରିଥାଏ। ଏହାର ଅର୍ଥ ବ୍ୟବସାୟର ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକମାନଙ୍କୁ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିଥାଏ। ଏହା ସେହି ବ୍ୟକ୍ତିମାନଙ୍କୁ ଏକ ନିର୍ଦ୍ଦିଷ୍ଟ ଅର୍ଥରେ ପ୍ରୟୋଗ କରିଥାଏ। ଉଦାହରଣ ସ୍ୱରୂପ, ଜଣେ ଉପଭୋକ୍ତା ଗୋଟେ ଦ୍ରବ୍ୟକୁ କେତେ ପରିମାଣରେ ଉପଭୋଗ କଲେ ସର୍ବାଧିକ ପରିତୃପ୍ତି ପାଇବା, ଏକ ପରିବାର ତାଙ୍କର ସୀମିତ ଆୟକୁ କିପରି ବିଭିନ୍ନ ଦ୍ରବ୍ୟରେ ବ୍ୟୟ କଲେ ସର୍ବାଧିକ ଉପଯୋଗିତା ମିଳିବ, ଏକ ପ୍ରତିଷ୍ଠାନ କେତେ ପରିମାଣର ଶ୍ରମ ପୁଞ୍ଜି ବିନିଯୋଗ କଲେ ଉତ୍ପନ୍ନ ସର୍ବାଧିକ ପାଇବ, ଏହା କେତେ ପରିମାଣର ଦ୍ରବ୍ୟ ଉତ୍ପାଦନ କଲେ ତାହା ସର୍ବାଧିକ, ମାନେ କେତେ ପରିମାଣ ଖର୍ଚ୍ଚ କଲେ ସେ ଉପଯୋଗିତା ପାଇବ ଓ କେତେ ପରିମାଣର ବ୍ୟୟ କଲେ ସେ ତା'ର ସେତିକି ମୂଲ୍ୟର ପରିମାଣର ପଇସା ପାଇବ। ତାହେଲେ ସେଇ ଅନୁସାରେ ଏଇ ବ୍ୟଷ୍ଟି ଅର୍ଥନୀତି ତା'ର ଅର୍ଥନୀତିର ବିଷୟବସ୍ତୁ ବୋଲି କହିଛି। ବ୍ୟଷ୍ଟି ଅର୍ଥନୀତି ଅର୍ଥନୈତିକ ବ୍ୟବସ୍ଥାର ନିମନ୍ତେ ବିଷୟମାନଙ୍କ ଅଧ୍ୟୟନ କରିଥାଏ। ବ୍ୟଷ୍ଟି ଅର୍ଥନୀତି କେଉଁ କେଉଁ ବିଷୟକୁ ଅଧ୍ୟୟନ କରିଥାଏ, ସେଗୁଡ଼ିକ ଆଲୋଚନା କରିବା। ଫାର୍ଷ୍ଟ ଅଛି ଅର୍ଥନୈତିକ ବ୍ୟବସ୍ଥା ଆଉ ସୀମିତ ସମ୍ବଳ ଆବଣ୍ଟନ। ଅର୍ଥନୈତିକ ବ୍ୟବସ୍ଥା ଆଉ ସୀମିତ ସମ୍ବଳ ଆବଣ୍ଟନ। ଆମ ପାଖରେ ଯେତିକି ଅର୍ଥ ଅଛି ତାର ସୀମିତ, ଆମ ପାଖରେ ମାନେ ଆମ ପାଖରେ 5 ଟଙ୍କା ଅଛି, ସେଇ 5 ଟଙ୍କାରେ ଆମେ ସମସ୍ତ ଦ୍ରବ୍ୟରେ କିଭଳି ବଣ୍ଟନ କରିବା, ତାହାକୁ ଏଇ ଆମର ବ୍ୟଷ୍ଟି ଅର୍ଥନୀତି କ'ଣ ଗ୍ରହଣ କରିଥାଏ। ତାର ଉପଭୋକ୍ତାଙ୍କ ପ୍ରବୃତ୍ତି ତତ୍ତ୍ୱ, ଉପଭୋକ୍ତାଙ୍କର ପ୍ରବୃତ୍ତି, ଉପଭୋକ୍ତା ଯାହା ଦରକାର ତାହା ଉପରେ ଅଧ୍ୟୟନ କରିଥାଏ। ଉତ୍ପାଦନକାରୀ ପ୍ରବୃତ୍ତି, ଉତ୍ପାଦନକାରୀ କ'ଣ କ'ଣ ଉତ୍ପାଦନ କେଉଁ ସବୁ ମାନେ କେଉଁ ସବୁ ତାର କ'ଣ ମାନେ ଉତ୍ପାଦନ କରିବ, ସେ ଉପରେ ମଧ୍ୟ ଅଧ୍ୟୟନ କରିଥାଏ। ଦ୍ରବ୍ୟ ଦର ନିର୍ଦ୍ଧାରଣ ତତ୍ତ୍ୱ, ଦ୍ରବ୍ୟର ଦର, ଆମେ ଯେଉଁ ଗୋଟେ ଦ୍ରବ୍ୟ ବିକିବା ତାକୁ କେତେ ପରିମାଣ ବିକିବା ତାହା ମଧ୍ୟ କରିଥାଏ। ତାର ଉତ୍ପାଦନ ସାଧନ ଦର ନିର୍ଦ୍ଧାରଣ ତତ୍ତ୍ୱ, ଉତ୍ପନ୍ନ ସାଧନ, ଆମେ ଯେଉଁ ଉତ୍ପାଦନଟା ଆଣିବା, ଯେଉଁ ସାଧନଟା ଆଣିବା, ସାଧନଟାକୁ ଉତ୍ପାଦନ ପ୍ରକ୍ରିୟାରେ ଯେଉଁ ନିୟୋଜିତ କରିବା, ତାକୁ କେତେ ପରିମାଣ ପଇସା ଦେବା, ସେ ମଧ୍ୟ ଅଧ୍ୟୟନ କରିଥାଏ। ଅର୍ଥନୈତିକ କଲ୍ୟାଣ ତତ୍ତ୍ୱ, ଏହା ଅର୍ଥନୈତିକର କଲ୍ୟାଣ ତତ୍ତ୍ୱ ଉପରେ ମଧ୍ୟ ଅଧ୍ୟୟନ କରିଥାଏ। ତାପରେ ହେଉଛି ମାର୍ଶାଲ, ପିଗୁ, ରବିନ୍ସ ଇତ୍ୟାଦି ନବ୍ୟ ସଂସ୍ଥା ଅର୍ଥଶାସ୍ତ୍ରୀ। ନବ୍ୟ ସଂସ୍ଥାରୀ ଅର୍ଥଶାସ୍ତ୍ରୀ କାହାକୁ କୁହାଯାଏ? ମାର୍ଶାଲ, ପିଗୁ ଏବଂ ରବିନ୍ସକୁ କ'ଣ ଅର୍ଥଶାସ୍ତ୍ରୀ କୁହାଯାଏ। ବ୍ୟଷ୍ଟି ଅର୍ଥନୀତି ବଳିଷ୍ଠ ସୁଦୃଢ଼ କରିଥିଲେ। ଏହି ନବ୍ୟ ସଂସ୍ଥାପିକ ଅର୍ଥଶାସ୍ତ୍ରୀମାନେ ସାମୂହିକ ନିଯୁକ୍ତି, ସାମୂହିକ ଉତ୍ପାଦନ, ଜାତୀୟ ଆୟ, ହାରାହାରି ମୂଲ୍ୟ, ସ୍ଥିର ରହେ ବୋଲି ବିବେଚନା କରି ଏକ ନିର୍ଦ୍ଦିଷ୍ଟ ଶିଳ୍ପ ପ୍ରତିଷ୍ଠାନରେ କିପରି ନିଯୁକ୍ତି ତଥା ଉତ୍ପାଦନ ନିର୍ଦ୍ଧାରିତ ହୁଏ, ତାହା ଆଲୋଚନା କରିଥିଲେ। ମାର୍ଶାଲଙ୍କ ଦ୍ୱାରା ରଚିତ ଅର୍ଥନୀତି ତତ୍ତ୍ୱ 1890 ମସିହାରେ ବ୍ୟଷ୍ଟି ଅର୍ଥନୀତି ଏକ ପ୍ରମୁଖ ଗ୍ରନ୍ଥ। ଆମେ ଜାଣିଛେ, ମାର୍ଶାଲ ତାଙ୍କର ସଂଜ୍ଞାକୁ 1890 ମସିହାରେ କଲ୍ୟାଣକାରୀ ସଂଜ୍ଞା ରୂପେ ବିବେଚନା କରିଥିଲେ। ତାପରେ ରହିଲା ବ୍ୟଷ୍ଟି ଅର୍ଥନୀତି। ହେଲେ ବ୍ୟଷ୍ଟି ଅର୍ଥନୀତି ଏକ କ୍ଷୁଦ୍ର ଆମେ ଜାଣିଲେ। ତାହେଲେ ପଢ଼ିବା ଏବେ ସମଷ୍ଟି ଅର୍ଥନୀତି। ସମଷ୍ଟି ଅର୍ଥନୀତି କହିଲେ କ'ଣ ବୁଝୁଛେ? ଫାଷ୍ଟ ସମଷ୍ଟି ଅର୍ଥନୀତି କହିଲେ ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଅଣାଯାଇଛି। କେଉଁଥିରୁ? ମାକ୍ରୋସରୁ। ମାକ୍ରୋସର ହେଉଛି ବୃହତ, ମାନେ ଏଠି କ'ଣ ବୃହତ ମାନେ ବଡ଼ ଜିନିଷ। ସମଷ୍ଟି ଅର୍ଥନୀତି କହିଲେ ଅର୍ଥନୀତିକର ସେହି ଶାଖାକୁ ବୁଝାଏ ଯାହାର ଅର୍ଥ ବ୍ୟବସ୍ଥାର ସାମୂହିକ ଅର୍ଥନୀତି ଏକକ ଏବଂ ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ସ୍ଥାନ କାଳ ବିଶେଷରେ ବ୍ୟାଖ୍ୟା କରିଥାଏ। ଆମେ ଜାଣିଲେ ଏହି ସମଷ୍ଟି ଅର୍ଥନୀତି କ'ଣ ବୃହତ ବା ବଡ଼, ଏହା ସାମୂହିକ ବା ଗୋଷ୍ଠୀ ଉପରେ ଅଧ୍ୟୟନ କରେ। ସମଷ୍ଟି ଅର୍ଥନୀତି ଏକ ଅର୍ଥ ବ୍ୟବସ୍ଥାର ମୋଟ ଆୟ, ମୋଟ ଉତ୍ପାଦନ, ମୋଟ ନିଯୁକ୍ତି, ମୋଟ ଦର ସ୍ଥିର ଇତ୍ୟାଦି ସମଷ୍ଟିଗତ ବିଷୟକୁ ଅଧ୍ୟୟନ କରିଥାଏ। ଏଗୁଡ଼ିକ ଅର୍ଥନୀତିକ ସମଷ୍ଟି କୁହାଯାଏ। ଏହା କ'ଣ ଆର୍ଥନୀତିକ ସମଷ୍ଟି ବା ଇକୋନୋମିକ୍ସ ଆଡ଼ଜଷ୍ଟ କୁହାଯାଏ। ସମଷ୍ଟି ଅର୍ଥନୀତି ନିମ୍ନଲିଖିତ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ। ସମଷ୍ଟି କେଉଁ କେଉଁ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ? ଆୟ ଅଛି, ମାନେ ଆମେ ଯେଉଁ ଆୟ କରୁଛେ, ଯେଉଁ ଆମର କେତେ ଆୟ କଲେ, ଯେଉଁ ଆମ କେତେ ପରିମାଣ ରୋଜଗାର କଲେ, ଉତ୍ପାଦନ କରିଛେ, କେତେ ପରିମାଣ ଉତ୍ପାଦନ କଲା, ନିଯୁକ୍ତି ତତ୍ତ୍ୱ କଲେ, କେତେ ପରିମାଣ ଆମେ ନିଯୁକ୍ତି କଲେ ବା କେତୋଟି ପୋଷ୍ଟ କାଢ଼ିଲେ ଆମେ, ହାରାହାରି ମୂଲ୍ୟ, ଆମର ସବୁ ବ୍ୟୟ ହୋଇ ବା ଆୟ ହୋଇ କେତେ ପରିମାଣ ଆମର ହାରାହାରି ଟୋଟାଲ ଲାଭ ବାହାରିଲା ଆମର। ଅର୍ଥନୈତିକ ଅଭିବୃଦ୍ଧି ତତ୍ତ୍ୱ, ଅର୍ଥନୀତି ଆମର କିନ୍ତୁ ଅଭିବୃଦ୍ଧି ମାନେ ବୃଦ୍ଧି ହେବ, ସେ ବିଷୟରେ ଆଲୋଚନା କଲେ। ସମଷ୍ଟି ବଣ୍ଟନ ତତ୍ତ୍ୱ କ'ଣ? ଏଇ ଯେଉଁ ସମଷ୍ଟି ଅର୍ଥନୈତିକ ବଣ୍ଟନ ତତ୍ତ୍ୱ। ଆମେ ଏତିକି କ'ଣ ସମଷ୍ଟି ଆଉ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କଲେ। ଏବେ ଆମେ ପଢ଼ିବା ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା। ଆମର ଲଙ୍ଗ କ୍ୱେଶ୍ଚିନ୍ ଆମେ ପଢ଼ିବା କ'ଣ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା କାହାକୁ କୁହାଯାଏ। ଏଇ ଅର୍ଥ ବ୍ୟବସ୍ଥାର କେନ୍ଦ୍ରୀୟ ସମସ୍ୟା ପଢ଼ିବା। ଫାଷ୍ଟ ପଢ଼ିବା ଅର୍ଥ ବ୍ୟବସ୍ଥାର ଅର୍ଥ। ଫାଷ୍ଟ ପଢ଼ିବା କ'ଣ ଅର୍ଥ ବ୍ୟବସ୍ଥାର ଅର୍ଥ ପଢ଼ିବା। ଯେଉଁ ବ୍ୟବସ୍ଥା ଦ୍ୱାରା ମାନବୀୟ ଅଭାବ ପରିତୃପ୍ତି ପାଇଁ ଦେଶର ଦ୍ରବ୍ୟ ସେବାର ଉତ୍ପନ୍ନ ବଣ୍ଟନକୁ ସଂଗଠିତ କରେ, ତାହାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ମାନେ ଯେଉଁ ବ୍ୟବସ୍ଥା ମାନବୀୟ ଅଭାବ ପୂରଣ ପାଇଁ, ମାନେ ଯେଉଁ ସମସ୍ୟା ଦ୍ୱାରା ମଣିଷ ଉତ୍ପାଦନ କାର୍ଯ୍ୟ ନିଜ ରହି ଏବଂ ସମ୍ବଳ ସଂଗ୍ରହ କରି ନିଜର ଆବଶ୍ୟକତା ପୂରଣ କରେ, ତାହାକୁ ଆମେ ଅର୍ଥ ବ୍ୟବସ୍ଥା କହିବା। ବୁଝ ପିଲାମାନେ, ଆମେ ଯେଉଁ ସମସ୍ୟା ଦ୍ୱାରା, ମାନେ ଆମ ପାଖରେ ସାର୍ଟଟା ଅଭାବ ହେଲା, ସେଇ ସାର୍ଟଟା ପୂରଣ କରିବା ପାଇଁ ତାହେଲେ ଆମର କ'ଣ ଦରକାର? ଅର୍ଥ ଦରକାର। ତାହେଲେ ସେଇ ଅର୍ଥ ପାଇଁ ଆମକୁ ପ୍ରଚେଷ୍ଟା କରିବା ଦରକାର। ସେଇ ଅର୍ଥ ପାଇଁ କ'ଣ ପ୍ରଚେଷ୍ଟା ଦ୍ୱାରା ଆମେ ଅର୍ଥ ପାଇଲେ ତାହା ଦ୍ୱାରା ଆମେ ପରିତୃପ୍ତି କରିବା। ତାହେଲେ ଅର୍ଥ ଇଏ ହେଉଛି କ'ଣ ଅର୍ଥ ବ୍ୟବସ୍ଥାର, ଏହାକୁ ଆମେ ଅର୍ଥ ବ୍ୟବସ୍ଥା କହିବା। କ'ଣ ଯେଉଁ ସମସ୍ୟା ଦ୍ୱାରା ମଣିଷ ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ହୋଇ ସମ୍ବଳ ସଂଗ୍ରହ କରି ନିଜର ଆବଶ୍ୟକତା ପୂରଣ କରିଥାଏ ଓ ପରିତୃପ୍ତି ପାଇଥାଏ, ତାହାକୁ ଆମେ ଅର୍ଥ ବ୍ୟବସ୍ଥା ବୋଲି କହିଥାଉ। ଅର୍ଥାତ୍ ଆମର କେତେ ଗୁଡ଼ିଏ ସଂଜ୍ଞା ମଧ୍ୟ ପ୍ରଦାନ କରିଥାନ୍ତି। ଦେଖିବା, ଅର୍ଥନୀତିକ ବ୍ରାଉନଙ୍କ ମତରେ କ'ଣ କହିଛନ୍ତି? ଯେଉଁ ବ୍ୟବସ୍ଥା ଜନସାଧାରଣଙ୍କ ବଞ୍ଚିବାର ରାହା ଯୋଗାଇ ଦେଲେ ସେମାନଙ୍କ ଅଭାବ ମୋଚନରେ ସହାୟକ ହୋଇଥାଏ, ତାକୁ ଅର୍ଥ ବ୍ୟବସ୍ଥା କୁହାଯାଏ। ମାନେ ଯେଉଁ ଅଭାବ ମଣିଷ ବଞ୍ଚି ରହିବା ପାଇଁ ବା ଯାହା ଦରକାର ମଣିଷକୁ ବଞ୍ଚେଇ ରଖିବା ପାଇଁ, ତାହାକୁ ଆମେ ସେଇଟା ଯଦି ହେଇଗଲା ମଣିଷ ପାଖରେ ବଞ୍ଚି ରହିବା ପାଇଁ, ତାହେଲେ ତାକୁ ଆମେ ଅର୍ଥ ବ୍ୟବସ୍ଥା କହିବା। ଆଉ ବ୍ୟବସାୟ ପ୍ରତିଷ୍ଠାନ, କଳକାରଖାନା, କର୍ମଶାଳା, ଖଣିଜ ଆଦି ନିୟୋଜନ ଏବଂ ଉତ୍ପାଦନ ସମସ୍ତ ଉତ୍ସ ଏବଂ ଦ୍ରବ୍ୟର ସେବାର ଆବଣ୍ଟନକୁ ନିୟନ୍ତ୍ରଣ କରୁଥିବା ଅନୁଷ୍ଠାନକୁ ନେଇ ଅର୍ଥ ବ୍ୟବସ୍ଥା ଗଢ଼ି ଉଠିଥାଏ। ଆମେ ଏଇ ଭାରତୀୟ ଅର୍ଥ ବ୍ୟବସ୍ଥାର ଆମେରିକା ଅର୍ଥ ବ୍ୟବସ୍ଥା ଏବଂ ଜାପାନୀ ଅର୍ଥ ବ୍ୟବସ୍ଥା କଥା କହିଲେ କହିଥାଉ। ଏଗୁଡ଼ିକ ଲୋକମାନଙ୍କର କାମ ଯୋଗାଇ ଦେଇଥାଏ ଏବଂ ସେମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଦ୍ରବ୍ୟ ସେବା ଉତ୍ପାଦନ କରୁଥିବା ବ୍ୟବସ୍ଥା ମାତ୍ର। ଏହିସବୁ ଉତ୍ପାଦନ ସଂସ୍ଥା କ'ଣ ମଣିଷକୁ ସାହାଯ୍ୟ କରେ, ଏହି ଯାହାଫଳରେ ମଣିଷକୁ କର୍ମ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗ୍ରହ କରିଥାଏ। ତାହେଲେ ଅର୍ଥନୈତିକ ସମସ୍ୟା ଦୁଷ୍ପ୍ରାପ୍ୟତା ମନୋନୟନ ବା economic problem security and choice। ତାହେଲେ ଅର୍ଥନୀତି ନା ଇକୋନୋମିକ୍ସ କ'ଣ ପ୍ରୋବ୍ଲେମ୍ସ ବା ଯେଉଁ ଆମର ଅଛି ଦୁଷ୍ପ୍ରାପ୍ୟତା ମନୋନୟନ ବା କ'ଣ ସିକ୍ୟୁରିଟି ଆଣ୍ଡ ଚଏସ୍, ସେ ବିଷୟରେ ଆମେ ଅଧ୍ୟୟନ କରିବା। ତିନି ଗୋଟି ମୌଳିକ କାରଣରୁ ଅର୍ଥ ବ୍ୟବସ୍ଥା ସମସ୍ୟା ଉଦ୍ଭୂତ ହୋଇଥାଏ। ତିନୋଟି କାରଣରୁ ଆମର ଏହି ଅର୍ଥନୈତିକ ସମସ୍ୟା ଦେଖାଯାଏ ବା ଆମର ଅର୍ଥଗତ ସମସ୍ୟା ଦେଖାଯାଇଥାଏ। ସେଗୁଡ଼ିକ ହେଲା, ମଣିଷର ଅଭାବ ହେଉଛି ଅସୀମ। ଆମେ ଜାଣିଛେ ମଣିଷର ଅଭାବ ହେଉଛି ସବୁବେଳେ ଅସୀମ। ଆଉ କ'ଣ ଅଭାବ ପୂରଣ ନିମନ୍ତେ ଆବଶ୍ୟକ ସମ୍ବଳ ସୀମିତ। ଆମେ ଜାଣିଛେ ଯେଉଁ ଯାହା ଦରକାର ମଣିଷର ପୂରଣ କରିବା ପାଇଁ ଯାହା ଅର୍ଥ ଦରକାର, ତାହା ଅର୍ଥ ଦରକାର କ'ଣ ସୀମିତ ବା କମ୍ ତା ପାଖରେ। ବିକଳ୍ପ ବ୍ୟବହାରକ୍ଷମ। ବିକଳ୍ପ ହେଉଛି ଆମେ ଯେଉଁ ଅଭାବ ନ ପାଇବା, ତା ବଦଳରେ ଆଉ ଗୋଟେ ବ୍ୟବହାର କରିବା।
ଆମେ ଯେମିତି ଉଦାହରଣ ନେବା ଗୋଟେ ଖାଦ୍ୟ, ଆମେ ଯଦି ଭାତ ନ ଖାଇପାରିଲେ ତା ବଦଳରେ ଆମେ କ'ଣ ରୁଟି, ନହେଲେ କ'ଣ ରୁଟି ଖାଇପାରିବା, ନହେଲେ ଫଳମୂଳ ମଧ୍ୟ ଗ୍ରହଣ କରିପାରିବା। ଅର୍ଥନୀତି ସମସ୍ୟାର ଏହି ମୌଳିକ କାରଣକୁ ବିଶ୍ଳେଷଣ ହୋଇଥାଏ। ଅସୀମ ମାନବୀୟ ଅଭାବ। କ'ଣ? ଅସୀମ ମାନବୀୟ ଅଭାବ। ମାନବୀୟ ଅଭାବ ଅସୀମ। କୌଣସି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତି ହୋଇଗଲେ ତା ସ୍ଥାନରେ ଆଉ ଗୋଟେ ଅଭାବ ଉଦ୍ରେକ ହୋଇଥାଏ। ଆମେ ଜାଣିଛେ ଅଭାବଟା ହେଉଛି ଅସୀମ। ଆମେ ଯଦି ଗୋଟେ ଅଭାବ ପୂରଣ କରିବା, ଅନ୍ୟ ଏକ ଅଭାବ ତା ସ୍ଥାନ ଗ୍ରହଣ କରିଥାଏ ଏବଂ ଘଟଣା ମାନବୀୟ ଜୀବନ ନିରନ୍ତର ଘଟିଥାଏ। ଆମେ ଜାଣିଛେ ଅଭାବଟା ହେଉଛି ମଣିଷ ଜୀବନରେ ସବୁବେଳେ ଅସୀମ। ଏହି ମଣିଷର ଅଭାବ ଅସୀମ, ତାହେଲେ ଏହି ଅଭାବଟା ସବୁବେଳେ ତା ପାଇଁ ଅସୀମ। ଯଦି ଗୋଟେ ଅଭାବ ପୂରଣ କରିଦେବ ମଣିଷ, ଧନ୍ୟ ତାର ଧନ୍ୟ ଏକ୍ଜାମ୍ପଲ୍ ନେବ ପିଲାମାନେ, ମଣିଷର ଗୋଟେ ଧନ୍ୟ ଗୋଟେ ପିଲାଟେ ଯଦି ତାର ଡ୍ରେସ୍ ଆବଶ୍ୟକ ଥିଲା, ସେ ଡ୍ରେସ୍ଟା ସେ ଯଦି ନ କରିପାରିଲା, ତାହେଲେ ମଧ୍ୟ ସେ ଆଉ ଗୋଟେ ପ୍ୟାଣ୍ଟଟେ କରିପାରିବ ନାହିଁ। ତାହେଲେ ଗୋଟେ ଜାଣିଲେ ଆମେ ମଣିଷର ଅଭାବ, ତାହେଲେ ଗୋଟେ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ଗ୍ରହଣ କରେ। ଯଦି ସାର୍ଟଟା ସେ ପୂରଣ କଲା, ପ୍ୟାଣ୍ଟ ଦରକାର, ପ୍ୟାଣ୍ଟ ଯଦି ପୂରଣ କଲା ଚପଲ ଦରକାର, ଚପଲ ଯଦି ପୂରଣ କଲା ତାହେଲେ ସାଇକେଲ ଦରକାର। ତାହେଲେ ଗୋଟେ ଅଭାବ ପରେ ଅନ୍ୟ ଏକ ଅଭାବ ଦେଖାଇଥାଏ। ତାହେଲେ ଅଭାବଟା ହେଉଛି ମାନବର ସବୁବେଳେ କ'ଣ? ଅସୀମ। ସୀମିତ ସମ୍ବଳ କ'ଣ ହୁଏ? ସୀମିତ ସମ୍ବଳ ଅଭାବ ପୂରଣ ନିମନ୍ତେ ଉପଲବ୍ଧ ହେଉଥିବା ମୁଦ୍ରା, ସମୟ, ଶକ୍ତି, ଦ୍ରବ୍ୟ ଓ ସେବା ଇତ୍ୟାଦିକୁ ଅର୍ଥଶାସ୍ତ୍ରୀମାନେ ସମ୍ବଳର ଆଖ୍ୟା ଦେଇଛନ୍ତି। ଏହି ସବୁକୁ ଜନସାଧାରଣମାନେ ବା ଯେଇ ଆମର ସବୁ ଜନସାଧାରଣମାନେ ଏହାକୁ ସମ୍ବଳ ହେଉଛି ସୀମିତ। ଆମେ ଜାଣିଛେ ସମ୍ବଳ ଆମ ପାଖରେ କମ୍। ଆମେ ସବୁବେଳେ ମାନେ ସମସ୍ତ ଏହି ଯେତେ ଧନଶାଳୀ ବ୍ୟକ୍ତିଟେ ହେଲେ ମଧ୍ୟ ତା'ର ସମସ୍ତ ଅଭାବ କେବେ ହେଲେ ପୂରଣ ହୋଇପାରିବ ନାହିଁ। ତାହେଲେ ଆମ ପାଖରେ ମାନବର ଅଭାବ ଚାହିଦା ତୁଳନାରେ ସମ୍ବଳ ଯୋଗାଣ ସୀମିତ। ତାହେଲେ ଆମେ ଜାଣିଛେ କ'ଣ ଆମ ପାଖରେ ସମ୍ବଳ କମ୍, ମାନେ ସୀମିତ, କିନ୍ତୁ ଆମେ ସମସ୍ତ ଅଭାବ ପୂରଣ କରିପାରିବା ନାହିଁ। ବିକଳ୍ପ ବ୍ୟବହାର କେବଳ ସମ୍ବଳ। ବିକଳ୍ପ ବ୍ୟବହାର ସମ୍ବଳ କହିଲେ କ'ଣ ବୁଝେ? ରବିନ୍ସଙ୍କ ମତରେ ସମ୍ବଳ ଗୁଡ଼ିକ ବିକଳ୍ପ ବ୍ୟବହାରକ୍ଷମ, ଅର୍ଥାତ୍ ସେଗୁଡ଼ିକ ବିଭିନ୍ନ ଉଦ୍ଦେଶ୍ୟରେ ଉପଯୋଗ କରିଥାନ୍ତି। ଆମେ ଜାଣିଛେ ବିକଳ୍ପ ବ୍ୟବହାର ମାନେ ଆମେ ଯେଉଁ ଗୋଟେ ଅଭାବ ଅଛି, ଧରିନିଅ ଆମେ ଗୋଟେ ଭାତ ଖାଇବାର ଅଛି, ଆମକୁ ଭୋକ ଲାଗିଲାଣି, ତାହେଲେ ଭାତ ଖାଇବାକୁ ଯଦି ନ ମିଳିଲା ତାହେଲେ ଆମେ କ'ଣ ଖାଇବା? ଫଳମୂଳ ମଧ୍ୟ ଖାଇବା। ତାହେଲେ ଆମେ କ'ଣ ବିକଳ୍ପ ବ୍ୟବହାରକ୍ଷମ କରିଲେ। ତାହେଲେ ଉଦାହରଣ ସ୍ୱରୂପ କୋଇଲା ବିଜୁଳି ଉତ୍ପାଦନ, ରେଳ ଇଞ୍ଜିନ୍ ଚଲାଇବା କିମ୍ବା ଖାଦ୍ୟ ପଦାର୍ଥ ରନ୍ଧନ ପାଇଁ ରନ୍ଧନ ଭାବରେ ବ୍ୟବହାର କରିବା। ତାହେଲେ ଆମେ ବିକଳ୍ପ ବ୍ୟବହାର କ୍ଷମ ପାଇଲେ ଏଇଠୁ। ତାହେଲେ ଆମେ କ'ଣ ଏଇଠୁ ଆମେ ବିକଳ୍ପ ବ୍ୟବହାରକ୍ଷମ ଦ୍ରବ୍ୟ ପାଇଲେ। ମାନବ ଅଭାବ ଗୁଡ଼ିକ ଅସୀମ ହୋଇଥିବାରୁ ଏବଂ ଅଭାବ ମୋଚନ ପାଇଁ ବ୍ୟବହାର ହେଉଥିବା ସମ୍ବଳ ଗୁଡ଼ିକ ସ୍ୱଳ୍ପ ତଥା ବିକଳ୍ପ ବ୍ୟବହାର ହୋଇଥିଲେ କେଉଁ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରାଯିବ ସେ ସମ୍ବନ୍ଧରେ ଅର୍ଥନୈତିକ ମନୋନୟନ ବା ଚୟନ ପଡ଼ିଥାଏ। ସତରାମ ଦୁଷ୍ପ୍ରାପ୍ୟତା ମନୋନୟନ ସମସ୍ୟା ଦୁଇଟି ବିଭାଜନ। ଆମେ ଜାଣିଛେ ଧନ୍ୟ ବିକଳ୍ପ ବ୍ୟବହାର, ଆମେ କେଉଁଟା ଖାଇବା ଆଉ କେଉଁଟା ନ ଖାଇବା ସେଇଟାକୁ ବାଛିଲା ସବୁ ତାହେଲେ ସମସ୍ୟା ଦେଖାଯାଏ। ତାହେଲେ କ'ଣ ଦୁଷ୍ପ୍ରାପ୍ୟତା ଚୟନ ହେଉଛି ଆମର କ'ଣ ପ୍ରଥମ ମୌଳିକ ସମସ୍ୟା। ଅର୍ଥନୈତିକ ସମସ୍ୟା କ'ଣ? ସ୍ୱଳ୍ପତା ଚୟନ। ଆମର ଏହି ଅଭାବ ଦେଖାଯାଏ କ'ଣ ଆମେ କେଉଁଟା ନେବା କେଉଁଟା ନ ନେବା ସେ ଉପରେ ଚଏସ୍ କରିଥାଉ ବା ଆମେ ଏକ୍ସଚେଞ୍ଜ କରିଥାଉ ମଧ୍ୟ। ଯଦି ମାନବର ଅଭାବ ସୀମିତ ହୋଇଥାନ୍ତା ତେବେ ଅଭାବର ପୂରଣ ନିମନ୍ତେ ପ୍ରଚୁର ପରିମାଣ ସମ୍ବଳ ଉପଲବ୍ଧ। ଯଦି ମାନବର ଅଭାବଟା ସୀମିତ ଥା, ମାନବ ଯଦି ଆଉ ତା'ର ଅଭାବ ଖୋଜନ୍ତା ନାହିଁ, ସାର୍ଟ ପୂରଣ ହେଇଗଲା ସେତିକି, ଆଉ ଖୋଜନ୍ତା ନାହିଁ, ତାହେଲେ ଆମର ସମ୍ବଳ ନଥିଲା ମଧ୍ୟ ଆମର ଦରକାର ନାହିଁ। ଆମ ପାଖରେ ଯେତିକି ସମ୍ବଳ ଅଛି ଆମେ ସେତିକି ଆମର ଦ୍ରବ୍ୟ ସେବା ପୂରଣ କରିପାରନ୍ତୁ। ସମସ୍ୟା ଦ୍ୱିତୀୟ ବିଭାଗଟି ହେଲା ଆମର ସୀମିତ ସମ୍ବଳ ସାହାଯ୍ୟରେ ଆମେ ଆମର ଅଭାବ ପୂରଣ କରିପାରିବା ନାହିଁ। ଆମେ ଜାଣିଲେ ଏହି ଆମର ସୀମିତ ସମ୍ବଳ ଦ୍ୱାରା ଆମର ସମସ୍ତ ଅଭାବ କେବେ ହେଲେ ପୂରଣ କରିପାରିବା ନାହିଁ। ସର୍ବାଧିକ ସମ୍ଭବ ସଂଖ୍ୟକ ଅଭାବ ପୂରଣ ପାଇଁ ଏହି ସମ୍ବଳ ସାବଧାନତାର ସହ ଦକ୍ଷତା ଭାବରେ ବ୍ୟବହାର କରିବାକୁ ହେବ। ସମ୍ବଳ ଦୁଷ୍ପ୍ରାପ୍ୟତା ଯୋଗୁଁ ଆମେ ମନୋନୟନ ସମସ୍ୟାର ସମ୍ମୁଖୀନ ହୋଇଥିବା। ଏହି ଆମେ ଏହା ଯୋଗୁରୁ ଆମେ କ'ଣ ଏହି ଯୋଗୁରୁ ଆମେ କ'ଣ ଆମର ଚଏସ୍ ଯୋଗୁରୁ ଆମେ କ'ଣ ଦୁଷ୍ପ୍ରାପ୍ୟତା ମନୋନୟନ ବା ଚୟନ ସମସ୍ୟା ଦେଖାଯାଇଥାଏ। ଏହି ସମସ୍ୟା ହେଲା ଉତ୍ପାଦନ ବିଭିନ୍ନ ମାର୍ଗରୁ ମଧ୍ୟରୁ କେଉଁ ମାର୍ଗରେ ସମ୍ବଳ ଉପଯୋଗ କରାଯିବ, ମାନେ ଆମେ କାହା କେଉଁଥିରେ ଆମେ ଉପଯୋଗ କରିବା। ଆମ ଧରନ୍ତୁ ଏକ୍ଜାମ୍ପଲ୍ ନେବା, ସାର୍ଟ ଅଛି ଆଉ ଗୁପଚୁପ୍ ଅଛି। ସାର୍ଟ ଦରକାର ନା ଆମର ଗୁପଚୁପ୍ ଦରକାର? ଆମେ ସାର୍ଟ ଆଗେ ଆମର ଦେହ ଘୋଡ଼ାଇବା ପାଇଁ ତାହେଲେ ସାର୍ଟ ଦରକାର, ସାର୍ଟ ପାଇଁ ତାହେଲେ ଆମର ଏଇଠି ଆମର ଦେଖାଯାଇଥାଏ କେଉଁ ସମସ୍ୟା ଆମେ କାହା ଉପରେ ଯିବା। ସର୍ବାଧିକ ସମ୍ଭବ ଅଭାବ ପୂରଣ କରିବା ପାଇଁ ଦୁଷ୍ପ୍ରାପ୍ୟତା ସମ୍ବଳର ବଣ୍ଟନ ଆମ ଆଗରେ ପ୍ରଧାନ ସମସ୍ୟା। ଏହି ବଣ୍ଟନ ସମସ୍ୟା ଆମ ଆଗରେ ଦେଖାଯାଇଥାଏ ପ୍ରଥମ ତଥା ହିଁ ଅର୍ଥନୈତିକ ସମସ୍ୟା। ଏହାକୁ ମିତବ୍ୟୟିତା ଆଚରଣ ସମସ୍ୟା ବୋଲି କୁହାଯାଏ। ଦୁଷ୍ପ୍ରାପ୍ୟ ସମ୍ବଳକୁ ଯୋଗୁଁ ମନୋନୟନ କରିବା ଆବଶ୍ୟକତା ହେଲା ଅର୍ଥନୈତିକ ସମସ୍ୟା। ଆଜି ଆମେ ଏତିକି ଅଧ୍ୟୟନ କଲେ। ଯଦି ପିଲାମାନେ ମା ଭଗବତୀ କ୍ଲାସେସ୍ ପ୍ରଥମ ଥର ପାଇଁ ଭିଜିଟ୍ କରନ୍ତି ତାହେଲେ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ପ୍ଲିଜ୍ ତ ସବସ୍କ୍ରାଇବ୍, କମେଣ୍ଟ, ପ୍ଲିଜ୍ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ସବୁ କ୍ଲାସ୍ର ନୋଟିଫିକେସନ୍ ପାଇପାରିବେ। ଯଦି ଆମ ପୂର୍ବବର୍ତ୍ତୀ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତାହେଲେ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତାହେଲେ ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ନେଇଯାଆନ୍ତୁ। ଏବଂ ଯଦି ଆପଣ ନୋଟ୍ ନେବାକୁ ଚାହୁଁଛନ୍ତି, ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ତାହେଲେ ସେ ଡିସ୍କ୍ରିପ୍ସନ୍ରୁ ଆପ୍ ଡାଉନଲୋଡ଼ କରନ୍ତୁ, ଯାହାଫଳରେ ଆପଣ ସବୁ ପ୍ରକାର ନୋଟ୍ ପାଇପାରିବେ। ଜୟ ଜଗନ୍ନାଥ।